ଯଦି ଜଣେ ଚାଷୀ କୁକୁଡ଼ା ଚାଷ କରିବାକୁ ଚାହୁଁଛି, ସରକାର ପାଖରୁ 4,32,000 ଟଙ୍କା ସହାୟତା ସବସିଡି ପାଇବାକୁ ଚାହୁଁଛି, ତାହେଲେ ଏ ଭିଡ଼ିଓ ସେମାନେ ଶେଷ ପର୍ଯ୍ୟନ୍ତ ଦେଖ। ତେବେ ଆପଣ ବି କୁକୁଡ଼ା ଚାଷ କରିବାକୁ ଚାହୁଁଛନ୍ତି ଆଉ କୁକୁଡ଼ା ଫାର୍ମ କରିବାକୁ ଚାହୁଁଛନ୍ତି, ସରକାର କୁକୁଡ଼ା ଫାର୍ମ ଦେଉଛନ୍ତି ଆଉ ସେ ଫାର୍ମରେ ଆପଣମାନଙ୍କୁ 4,32,000 ଟଙ୍କା ସବସିଡି ମାଧ୍ୟମରେ ଦେବେ। ତେବେ ଆପଣମାନେ କେମିତି ସେଇଟା ଆପଣମାନେ ଆପ୍ଲାଏ କରିବେ ଆଉ କ'ଣ ସେ ଯୋଜନା ଆଉ କେଉଁ ୱେବସାଇଟ୍କୁ ଯାଇକି ଆପଣମାନେ କଲେ ଆପଣମାନେ ଡାଇରେକ୍ଟଲି ଘରେ ବସିକି ସେ ଫାର୍ମଟି ପାଇବେ, ଏ ଭିଡ଼ିଓରେ ସେ ଟପିକ୍ ଉପରେ କଥା ହେବା। ଜଣେ ଆପଣମାନେ ଯଦି ବ୍ରଏଲର ଚାଷ କରିବାକୁ ଚାହୁଁଛନ୍ତି, ବ୍ରଏଲର କୁକୁଡ଼ା ଫାର୍ମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି କରିପାରିବେ? ତ ଦେଖନ୍ତୁ, ଆପଣଙ୍କୁ ଏଠି ଆସିବାକୁ ପଡ଼ିବ ଗୋ ସୁଗମ। ଗୁଗଲରେ ଆପଣମାନେ ଲେଖିବେ ଗୋ ସୁଗମ। ଗୋ ସୁଗମର ଏ ପ୍ରଥମ ୱେବସାଇଟ୍ରେ ଆମେ କ୍ଲିକ୍ କରିବା, sugam.odisha.gov.in। ତ ଏ ୱେବସାଇଟ୍କୁ ଆସିଲା ପରେ ଆପଣମାନେ ଏ ସାଇଟ୍ରେ ନୋଟିଫିକେସନ୍ ଦେଖିପାରୁଥିବେ। ଆପଣମାନଙ୍କୁ ଦେଖାଉଛି କେଉଁଠି ଆପଣମାନେ ଆପ୍ଲାଏ କରିବେ। ତ ଏଠି ଥ୍ରୀ ଡଟ୍ରେ ଆପଣମାନେ ଯାହାକି ଡେସ୍କଟପ୍ ସାଇଟ୍ରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ବି ଆପଣମାନେ ସୁବିଧା ହେବ, ଅନଲାଇନ୍ କରିପାରିବେ। ତ ନର୍ମାଲରେ ବି ଆପଣମାନେ ମୋବାଇଲରେ କରିପାରିବେ। ତ ଦେଖନ୍ତୁ, ଏଠି ଯେଉଁଟାକି ନୋଟିଫିକେସନ୍ ଆସୁଛି, ଏଠି ସାଇଡ଼୍ରେ ଆପଣମାନେ ଶୋ ହେଉଛି, ଯେଉଁଟା ନାଁ ଲେଖୁଛି, ସେଠି ଆପଣମାନଙ୍କୁ ଅନଲାଇନ୍ ଆପ୍ଲାଏ ଅପସନ୍ଟି ଆସିଯିବ। ତ ଦେଖନ୍ତୁ, ଏଠି ଆପ୍ଲାଏ ଅପସନ୍ ଆସିଯାଇଛି। ଏହି ଆପ୍ଲାଏ ଅପସନ୍ରେ ମୁଁ କ୍ଲିକ୍ କରିଦେଇଛି। ତାପରେ ଏଠି ବେନିଫିସିଆରୀ, ତାପରେ ଏମିତି ଶୋ ହେଉଛି। ଆପଣମାନେ ଏଠି ତଲେ ସାଇନ୍ ଇନ୍ ତଲେ ଆପଣମାନେ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍, ଯାହାକି ରେଜିଷ୍ଟର ନାଉ ଉପରେ ଆମେ କ୍ଲିକ୍ କରିବା। ପ୍ରଥମେ ଆମେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବା। ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେମିତି ନାଁ ଲେଖାଯାଇଛି, ସେମିତି ଆପଣମାନେ ଲେଖିବେ। ଇମେଲ୍ ID ଦେବେ ଆପଣଙ୍କର, ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ ଆଉ ତାପରେ ତଲେ କମ୍ୟୁନିକେସନ୍ ଏଡ୍ରେସ୍, ଆପଣଙ୍କ ଆଟ୍ ପୋଷ୍ଟ, ଡିଷ୍ଟ୍ରିକ୍ଟ, PS ଏସବୁ ଆପଣମାନେ ଦେବେ। ତାପରେ ଏଡ୍ରେସ୍ ପୁରାପୁରି ଫୁଲ୍ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଯେମିତିକି ମୋ ନାଁ ଦିନେଶ, ଆଉ କ୍ୟାପିଟାଲରେ ଫାଷ୍ଟ ଅକ୍ଷର କ୍ୟାପିଟାଲ ଲେଖିନି, ସ୍ମଲ୍ ଲେଖିକି @ କିମ୍ବା ହ୍ୟାଜ୍ ଦେଇକି ଗୋଟିଏ ସଂଖ୍ୟା ଲେଖିଦେବେ ଆଉ ସେମିତିକା ଗୋଟେ ପୁରା ଷ୍ଟ୍ରଙ୍ଗ ପାସୱାର୍ଡ଼ କରିବେ। ଆଉ ପ୍ରଥମେ ଦେବେ ଆଉ ତାପରେ କନଫର୍ମ ପାସୱାର୍ଡ଼ ଦେବେ। ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ, OTP ଆସିବ, OTP ଦେଇକି ଆପଣମାନେ ସବମିଟ୍ କରିଦେବେ। ଏତିକି ହେଲା ପରେ ଆପଣମାନେ ଯେଉଁ ଲଗ୍ଇନ୍ ଅପସନ୍ ଆସିଯିବ, ବ୍ୟାକ୍ ଟୁ ଲଗ୍ଇନ୍ ଉପରେ ଯେମିତିକି ଏଇଭଳି ଆସିବ। ତ ଆପଣ ଯେଉଁ ପାସୱାର୍ଡ଼ ଦେଇଥିବେ, ଯଦି ସେ ମୋବାଇଲ୍ ନମ୍ବର ଦିଅନ୍ତୁ ଆଉ ସେ ପାସୱାର୍ଡ଼ ଦେଇକି ଏଇ କ୍ୟାପଚା ଦେଇକି ଆପଣମାନେ ଲଗ୍ଇନ୍ କରିନିଅନ୍ତୁ। ନହେଲେ ଆପଣମାନେ ଆଉ ଗୋଟେ ସୁବିଧା, ଯେଉଁଟାକି ଏଠି ଆଧାରରେ ଆମେ କ୍ଲିକ୍ କରିବା। ଆଧାର ନମ୍ବର ଏଠି ଯାହାକି ଲେଖିଦେବା, ଆପଣଙ୍କର ଆଧାର ନମ୍ବର ଦେଇଦେବେ। ତାପରେ ଭେରିଫାଏ OTP ଉପରେ କ୍ଲିକ୍ କରିକି OTP ଆସିବ। OTP ଯେମିତି ଏଭଳି ଭାବରେ ଆସିବ, OTP ଆପଣଙ୍କ ମୋବାଇଲକୁ ଆସିଲା ପରେ ତାପରେ ଆପଣମାନେ ସେ OTP ଏଠି ଦେଇକି ଭେରିଫାଏ ଉପରେ ଆମେ କ୍ଲିକ୍ କରିବା। ତ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଲଗ୍ଇନ୍ ହେଇଯିବ। ସେଇ ଉପରେ ଯେଉଁ ଆମେ ଅନଲାଇନ୍ ଆବେଦନ କରିପାରିବା ଗୋଟେ କୁକୁଡ଼ା ଚାଷ ପାଇଁ, ସରକାର ତରଫରୁ ଗୋଟେ ଫାର୍ମ ଆମେ ପାଇପାରିବା। ଏଠି ଯେମିତିକି ଲଗ୍ଇନ୍ କରିଦେଇଛି ଆଉ ଡ୍ୟାସବୋର୍ଡ଼ ଏଇଭଳି ସେମ୍ ଆସିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆପ୍ଲାଏ କରିକି। ତ ଏଠି ଯେଉଁଟାକି ଥ୍ରୀ ଲାଇନ୍ ଅପସନ୍ ରହିଛି, ଯାହାକି ମୋ ଫଟୋ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଥ୍ରୀ ଲାଇନ୍ ଅପସନ୍, ଏ ଅପସନ୍ରେ ଆମେ କ୍ଲିକ୍ କରିଦେବା। ତାପରେ ଏଠି କ୍ଲିକ୍ କଲା ପରେ ଡ୍ୟାସବୋର୍ଡ଼ ଆଉ ତାପରେ ସ୍କିମ୍ ଆଣ୍ଡ ସର୍ଭିସ୍ ରହିଛି। ସ୍କିମ୍ ଆଣ୍ଡ ସର୍ଭିସ୍ ଉପରେ କ୍ଲିକ୍ କରିଦେବା। ଏତିକି କ୍ଲିକ୍ କଲା ପରେ ଟିକେ ଲୋଡ଼୍ ହେବ। ଲୋଡ଼୍ ହେଲା ପରେ ଏଠି ଦେଖିପାରୁଥିବେ, ଆମେ ବ୍ରଏଲର ଫାର୍ମ କରିବାର ଅଛି, ସେଥିପାଇଁ ଏଠି ଏନିମାଲ୍ ହଜବେଣ୍ଡ୍ରିରେ ଆମେ କ୍ଲିକ୍ କରିବା। ଏହି ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିଦେବା। ଭ୍ୟୁ ଅଲ୍ ଉପରେ କ୍ଲିକ୍ ଯେମିତି କରିବେ, ଏଠି ବ୍ରଏଲର ପୋଲଟ୍ରି ଫାର୍ମିଂ, ଯାହାକି 2000 କାପାସିଟି, ମାନେ 2000ଟି ଚିଆଁ ଯାହାକି ଚାଷ କରିପାରିବେ, ସେତିକି କାପାସିଟିର ଗୋଟେ ଫାର୍ମ ମିଳିବ। ନହେଲେ ଆପଣମାନେ ଚାହିଁଲେ 2500 କିମ୍ବା 3000ର ଗୋଟେ ବ୍ରଏଲର ଫାର୍ମ ବି କରିପାରିବେ। ସେଇ ଅପସନ୍ ବି ରହିଛି। 2000ର ଆଉ 3000 ଆଉ 2500ର ଆପଣମାନେ କରିପାରିବେ କାପାସିଟିର। ତ ଏଠି କାହାକୁ କେତେ ଟଙ୍କା ମିଳିବ, କାହାକୁ କେତେ ସବସିଡ଼ି ମିଳିବ, ଡିଟେଲ୍ସ ସହିତ ବି ଜାଣିବା ଆଉ ଆପ୍ଲାଏ ପ୍ରୋସେସ୍ ବି ପରେ ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏଠି this program aims to support both individual farm, ମାନେ ଗୋଟେ ଜଣେ ଚାଷୀକୁ ବି ଦିଆଯିବ ଆଉ ତାପରେ ଯାହାକି ଓମେନ୍ SHG group, ଯେଉଁ ମାଆମାନଙ୍କୁ ବି ଏଠି SHG group ବାଲାକୁ ବି ଦିଆଯିବ ଆଉ ସେମାନଙ୍କୁ ଜାଦା ସବସିଡ଼ି ମିଳିବ। ଆଉ ଗୋଟେ ଇଣ୍ଡିଭିଜୁଆଲ୍ ଫାର୍ମର, ମାନେ ଜଣେ ଚାଷୀ ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ଟିକେ କମ୍ ସବସିଡ଼ି ମିଳିବ, 50% ସବସିଡ଼ି ମିଳିବ। ତ SHG ମହିଳାମାନଙ୍କୁ 60% ସବସିଡ଼ି ମିଳିବ, ମାନେ କେତେ ଟଙ୍କା ମିଳିବ ସେଇଟା ଆମେ ଏଠି ଜାଣିପାରିବା। ତ ଦେଖନ୍ତୁ, ଏଠି ଯେଉଁଟାକି 2000 କିମ୍ବା 2500 କିମ୍ବା 3000 ବାର୍ଡ଼ସର, ମାନେ ସେତିକି ବ୍ରଏଲର ପୋଷିବାର କାପାସିଟି ଆପଣମାନେ ଯଦି କରୁଛନ୍ତି, ତାହେଲେ 50ରୁ 60% ସବସିଡ଼ି। ଆଉ ଇୟର୍ସ ବି ଦେଖିପାରୁଥିବେ, ପ୍ଲାନ୍ ଟୁ କଭର 7900 ଇଣ୍ଡିଭିଜୁଆଲ୍ ଫାର୍ମରକୁ ଦିଆଯିବ ଏଇଟା ବୋଲି ଏଠି ଲେଖାଯାଇଛି 2000 ବାର୍ଡ଼ସର। ତାପରେ ଆପଣମାନେ ଏଠି ସିଷ୍ଟମ୍ ଯାହାକି 7,20,000 ଟଙ୍କା ୟୁନିଟ୍ କଷ୍ଟ, ମାନେ ଟୋଟାଲ୍ କଷ୍ଟ ହେବ ଯାହାକି 7,20,000 ଟଙ୍କା କଷ୍ଟ ହେବ। ତାପରେ ଏଠି 2500 ଯେଉଁ କାପାସିଟି ରହିଛି, 2500ର ବି ଆପଣମାନେ ଆପ୍ଲାଏ କରିପାରିବେ ଆଉ ସେତିକି ସବସିଡ଼ି ହିଁ ଆପଣମାନଙ୍କୁ ମିଳିବ।
ତା ସହିତ ଏଠି 3000 କାପାସିଟିର ବି ରହିଛି। ଯେମିତିକି ସେମ୍ ପ୍ରୋସେସ୍ ମୁଁ କହିଥିଲି, ସେଇଭଳି ଭାବରେ 3000 ବ୍ରଏଲରର ଫାର୍ମିଂ ଯାହାକି ଗୋଟେ ଫାର୍ମ ପାଇଁ ବି ଆପ୍ଲାଏ କରିପାରିବେ। ଆଉ ସେଥିରେ ବି 7,20,000 ଟଙ୍କା ଗୋଟେ କଷ୍ଟ ୟୁନିଟ୍ ଆସିବ। ଆଉ ସେ କଷ୍ଟ ୟୁନିଟ୍ରେ ଆମେ ହିସାବ କଲା ପରେ ଯାହାକି ଆପଣମାନେ ଯଦି 60% ଯଦି ସବସିଡ଼ି ପାଉଛନ୍ତି, ଜଣେ ଆପଣ SHG ମହିଳା ହେଇଥିବେ, ତାହେଲେ 60% ସବସିଡ଼ି ମିଳିବ ସେଇ 7,20,000ରୁ। ଆଉ 60%ର ଆମର ଯାହାକି SHG ମହିଳା ପାଇବେ। ଆଉ 50% ସବସିଡ଼ି ଯେଉଁଟାକି ଗୋଟେ ଜଣେ ଫାର୍ମର, ଯେମିତିକି ଜଣେ କରିବେ, 50% ପାଇବେ। ତେବେ 4,32,000 ଟଙ୍କା ପାଇବେ। ସେତିକିରେ ଚାହିଁଲେ ଆପଣମାନେ ଯେତେ ଟଙ୍କା ଖର୍ଚ୍ଚ କରିକି ଆପଣ ଗୋଟେ ଫାର୍ମ କରିବେ, କେତେ ଟଙ୍କା ଖର୍ଚ୍ଚ ହେବ ସେଇଟା ଆପଣଙ୍କ ଉପରେ ରହିବ। ତ ଏଠି ମୁଁ 3000 କାପାସିଟି ବାର୍ଡ଼ସର ଗୋଟେ ଆପ୍ଲାଏ କରୁଛି ଆଉ ମୋତେ 4,32,000 ଟଙ୍କା ମିଳିବ ଯାହାକି ସବସିଡ଼ି। ତ କେମିତି ମିଳିବ ସେଇଟା ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ ଉପରେ ମୁଁ କ୍ଲିକ୍ କରିଦେଇଛି। ଆପ୍ଲାଏ ଉପରେ କ୍ଲିକ୍ କରିକି ଆପଣ ୱେଟ୍ କଲା ପରେ ଆପଣମାନଙ୍କୁ କିଛି ପଛେ ଗୋ ହେଡ୍ ଲେଟର୍ ଆସିବ। ତାପରେ ଗୋ ହେଡ୍ ଲେଟର୍ ଦେଲା ପରେ ଆପଣଙ୍କୁ ସେଇ ଫାର୍ମ ତିଆରି କଲା ପରେ ଆପଣଙ୍କୁ ସେ ଟଙ୍କା ମିଳିବ। ତ ଏଠି ମୁଁ ଆଧାର ନମ୍ବର ଦେଇଦେଇଛି ଆଉ ଭେରିଫାଏ ଉପରେ କ୍ଲିକ୍ କରିଦେଇଛି। ଭେରିଫାଏ ଉପରେ କ୍ଲିକ୍ କଲା ପରେ ପୁରା ଡିଟେଲ୍ସ ନାଁ ଆସିଯିବ, ଯେମିତିକି ଆପଣଙ୍କ OTP ଆସିଯିବ, ଆଧାର ବେସିଡ୍ ଗୋଟେ OTP ଆସିଯିବ। ଆଧାରରେ ଯେଉଁଟା ଲିଙ୍କ୍ ଥିବ ସେ ମୋବାଇଲ ନମ୍ବରକୁ OTP ଆସିବ। ତାପରେ ଏଠି OTP ଦେଇକି "I agree to eKYC କନସେପ୍ଟରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଆମର ଯାହାକି ଲୋଡ଼ିଂ ହେଲା ପରେ ବହୁତ ଟିକେ ଲୋଡ଼୍ ହୁଏ, ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ତାପରେ ଏଠି ନାଁ ଫିଲ୍ଅପ୍ ହେଇଯାଇଛି। ଇମେଲ୍ ID ଚାହିଁଲେ ଦେବେ, ନହେଲେ ବି ଚଳିବ। ତାପରେ ଆପଣଙ୍କ ମୋବାଇଲ ନମ୍ବର ଆସିଯାଇଥିବ। ଏଠି ସାଇଡ଼୍ରେ ମୋବାଇଲ ନମ୍ବର ବି ଆପଣଙ୍କ ଫିଲ୍ଅପ୍ ହେଇଛି। ତ ମୋବାଇଲ ନମ୍ବର ଦେଲା ପରେ ଏଠି ଜେଣ୍ଡର ମେଲ୍ କି ଫିମେଲ୍ ସେଇଟା ଦେବେ। ମେଲ୍ ଯଦି ଆପଣ ସିଙ୍ଗିଲ୍ କରୁଛନ୍ତି, ତାହେଲେ ମେଲ୍ କି ଫିମେଲ୍ ସେଇଟା ଆପଣମାନେ ସିଲେକ୍ଟ କରିବେ। ତା ସାଇଡ଼୍ରେ ଆପଣମାନେ ଏଠି ଯାହାକି ଆପଣଙ୍କର ଫଟୋ ଦେବେ। ଫଟୋ ଯେମିତିକି 1 MBରୁ କମ୍ ହେଇଥିବା ଦରକାର ସାଇଜ୍। ତାପରେ JPG, JPEG, PNG ଉପରେ ଆମେ ଏଠି ଅପଲୋଡ଼ କରିପାରିବା। ତ ଚାଲନ୍ତୁ, ମୁଁ ଅପଲୋଡ଼ କରିଦେଇକି ଏଠି ଦେଖାଇଲେ, ଯେମିତିକି ଏଇଭଳି ଭାବରେ ଆପଣମାନେ ଅପଲୋଡ଼ କରିଦେବେ। ତାପରେ ଫାଦର, ହଜବେଣ୍ଡ ନେମ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଚାହିଁଲେ ଚେଞ୍ଜ କରିପାରିବେ ଆଉ ଆଧାର ଅନୁସାରେ ଅଛି। କ୍ୟାଟେଗୋରୀ ଉପରେ କ୍ଲିକ୍ କରିକି OBC, SC, ST କ'ଣ ଆପଣମାନେ ସେଇଟା ସିଲେକ୍ଟ କରିବେ। ତାପରେ ଏଠି ଆମେ ଯାହାକି ଫାଦର କିମ୍ବା ହଜବେଣ୍ଡ ନେମ୍ ଲେଖିବେ। ତ ଏଠି ଲେଖିଲା ପରେ ଏଠି ଡିଫରେଣ୍ଟ ଆପ୍ଲାଏଡ଼ ମାନେ ଆପଣ ଯଦି ଦିବ୍ୟାଙ୍ଗ ତାହେଲେ ୟେସ୍ କରିବେ, ନହେଲେ ନାଁରେ ଆପଣମାନେ ନୋରେ କ୍ଲିକ୍ କରିବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ +2 କି ମାଟ୍ରିକ କିମ୍ବା କେତେ ପଢ଼ିଛନ୍ତି, ସେଇଟା ଏଠି ଆପଣମାନେ ଲେଖିବାକୁ ପଡ଼ିବ। ତାପରେ ଏମ୍ପ୍ଲୟ କି ଅନଏମ୍ପ୍ଲୟ ସେଇଟା ଆପଣମାନେ ଦେବେ। ଯଦି ସରକାରୀ ଚାକିରି କରିଥିଲେ ଏମ୍ପ୍ଲୟରେ କ୍ଲିକ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ଆପଣଙ୍କର ଦେଇଦେବେ, ଏଠି ସିଲେକ୍ଟ କରିବେ। ତାପରେ ଆପଣମାନେ ଏଇଭଳି ଭାବରେ ଗୋଟେ ବ୍ଲକ୍ ଆପଣଙ୍କ ସିଲେକ୍ଟ କରିବେ, ଆପଣଙ୍କ ଯେଉଁ ବ୍ଲକ୍ ସେଇଟା ଦେବେ। ତାପରେ GP ଦେବେ। ତାପରେ ଆପଣଙ୍କର ଭିଲେଜ୍ ସିଲେକ୍ଟ କରିବାକୁ ପଡ଼ିବ। ଏତିକି ହେଲା ପରେ ଆପଣମାନେ ଏଠି ଯାହାକି ଆପଣଙ୍କ GP ଆଉ ଭିଲେଜ୍ ସିଲେକ୍ଟ କଲା ପରେ ଆଡ୍ରେସ୍ ତଲେ ବି ଆପଣଙ୍କ ଆଡ୍ ପୋଷ୍ଟ ଦେଇଦେବେ ଆଉ ଆପଣଙ୍କ PS ବି ଦେଇଦେବେ ଆଉ ପିନ୍କୋଡ଼୍ ବି ଆପଣଙ୍କ ପୋଷ୍ଟାଲ ପିନ୍କୋଡ଼୍ ଦେଇଦେବେ। ଆଉ ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ କ୍ୟାଟେଗୋରୀ ସିଲେକ୍ଟ କରିନି, ମୁଁ ସିଲେକ୍ଟ କରିକି ଆପଣମାନଙ୍କୁ ସବମିଟ୍ କରିଦେଉଛି। ତ ସବମିଟ୍ କଲା ପରେ ଯାହାକି ସ୍କିମ୍ ଇନଫର୍ମେସନ୍ ଉପରେ ଆମେ ଆସିବା, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା, ତାପରେ ବ୍ଲକ୍ ସେମିତି ସିଲେକ୍ଟ କରିଦେବା ନିଜର, ତାପରେ GP select କରିବା, ନିଜ ଗାଁ ସିଲେକ୍ଟ କରିବା। ଏଠି ଏତିକି ହେଲା ପରେ ଆପଣମାନେ ଏଠି କରିବେ ଯେଉଁଟାକି ପ୍ରିଭିୟସ୍ ଯାହାକି ଲ୍ୟାଣ୍ଡ ଇନଫର୍ମେସନ୍, ସିଡ୍ କନଷ୍ଟ୍ରକ୍ସନ୍। ଯଦି ଲ୍ୟାଣ୍ଡ ଇନଫର୍ମେସନ୍ ଦେବାକୁ ଚାହୁଁଛନ୍ତି କି ନାହିଁ, ସେଇଟା ଆପଣମାନେ ଏଠି ୟେସ୍ କରିବେ, ନହେଲେ ନୋ କଲେ ବି ଚଳିବ, କିନ୍ତୁ ୟେସ୍ କରିବେ। ତାପରେ ଏଠି ଭୁଲେଖରେ ଯାହାକି ଆପଣଙ୍କ ପଟା ଶୋ କରିଛି କି ନାହିଁ, ସେଇଟା ଆପଣମାନେ ଦେବାକୁ ଏଠି କୁହାଯାଉଛି। ତାପରେ ଏଠି ଆପଣ ଫାଦର ନାଁରେ ଅଛି କି ଆପଣଙ୍କ ନାଁରେ ଅଛି, ସେଇଟା ଆପଣଙ୍କ ରିଲେସନ୍, ଯାହାକି ଆପଣଙ୍କ ପଟା କାହା ନାଁରେ ଅଛି, ସେଇଟା ଆପଣମାନେ ଦେବେ। ତାପରେ ଲ୍ୟାଣ୍ଡ ଅନ୍ ଲିଜ୍ ମାନେ ଲିଜ୍ ନେଇଛ କି ନାହିଁ, ସେଇଟା ଆପଣଙ୍କୁ ଏଠି ପଚାରୁଛି। ଯଦି ଲିଜ୍ରେ ନେଇଛନ୍ତି ପଟା, ତାହେଲେ ୟେସ୍ କରିବେ। ଏଠି ଦେଖନ୍ତୁ, ନୋ ଉପରେ ଯଦି କ୍ଲିକ୍ କରିଛନ୍ତି, ତାହେଲେ ଆପଣମାନେ ଯଦି ଭୁଲେଖରେ ଶୋ କରୁନାହିଁ ଆପଣଙ୍କ ଜମି ପଟା, ତାହେଲେ ନୋ ଉପରେ କ୍ଲିକ୍ କରିକି ଆପଣମାନେ ଗୋଟିଏ ଗୋଟିଏ କରି ଏମିତି ଫିଲ୍ଅପ୍ କରିବେ। ତହସିଲ, ରେଭିନ୍ୟୁ ଭିଲେଜ୍, ଖାତା, ପ୍ଲଟ୍ ଏରିଆ ଏସବୁ ଆପଣମାନଙ୍କୁ ଦେବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ଭୁଲେଖରେ ଯଦି ଆସୁଛି, ନେଟ୍ ପଟା ବାହାରୁଛି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ ଆଉ କାହା ନାଁରେ ଆପଣଙ୍କ ପଟା ରହିଛି ସେଇଟା କରିବେ। ତାପରେ ଏତିକି ହେଲା ପରେ ଆମେ ଆଗକୁ ବଢ଼ିବା, ଯେଉଁଟାକି ବାକି ଫିଲ୍ଅପ୍ କରିବା। ତ ଦେଖନ୍ତୁ, ଏଠି ଲିଜ୍ରେ ନେଇଛନ୍ତି କି ନାହିଁ, ସେଇଟା ଆପଣମାନେ ଦେଖନ୍ତୁ। ଯଦି ଲିଜ୍ରେ ନେଇନାହାନ୍ତି, ତାହେଲେ ନୋରେ କ୍ଲିକ୍ କରନ୍ତୁ। ପ୍ରିଭିୟସ୍ ଏକ୍ସପିରିଏନ୍ସ, ଯଦି ଏକ୍ସପିରିଏନ୍ସ ଅଛି ତାହେଲେ ୟେସ୍ କରିବେ। କୁକୁଡ଼ା ଚାଷ କରିଛନ୍ତି, ପୋଲଟ୍ରି ଫାର୍ମ ଯଦି କରିଥିବେ, ତାହେଲେ ୟେସ୍ କରିବେ। ମୁଁ ଆଗରୁ କରିଛି, ତ 500 କାପାସିଟିର ଦେଇଦେଇଛି। ତାପରେ ଏଠି IFSC code, ଯାହାକି ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ସବସିଡ଼ି ଟଙ୍କା ପଡ଼ିବ। ତ ଏଠି IFSC code, ଆମେ ଗେଟ୍ IFSC code ଉପରେ କ୍ଲିକ୍ କରିବା। ତାପରେ ଏଠି ବ୍ୟାଙ୍କର ନାଁ, ଯେ କୌଣସି ବ୍ୟାଙ୍କ ଆପଣଙ୍କର ରହିଛି, ସେ ବ୍ୟାଙ୍କର ନାଁ ଏଠି ଆମେ ସିଲେକ୍ଟ କରିବା। ମୋର state bank of India, state bank of India କରିଦେଇଛି। ତାପରେ district name select କଲା ପରେ ଆଉ ତାପରେ ସର୍ଚ୍ଚ କଲା ପରେ ଆମର ଆସିଯିବ, ଆମ ଡିଷ୍ଟ୍ରିକ୍ଟରେ ଯେତେଟି ଷ୍ଟେଟ୍ ବ୍ୟାଙ୍କ ରହିଛି ସେସବୁର ନାଁ ଆସିଯିବ। ଆଉ ସେ ନାଁଟିକି ଆମକୁ କ୍ଲିକ୍ କରିବାକୁ ହେବ, ସିଲେକ୍ଟ କରିବାକୁ ହେବ। ତ ଯେଉଁ ବ୍ୟାଙ୍କ ଆପଣଙ୍କର, ସେ ବ୍ୟାଙ୍କ ଏଠି ସିଲେକ୍ଟ କରିଦେବେ। ତ ଅଟୋମେଟିକ୍ ଆପଣଙ୍କ ବ୍ୟାଙ୍କର ନାଁ, ବ୍ରାଞ୍ଚର ନାଁ ଏଠି ଫିଲ୍ଅପ୍ ହେଇଯିବ। ତାପରେ ଆକାଉଣ୍ଟ ନମ୍ବର ଦେଇଦେବେ। ତାପରେ ଆମେ ଆକାଉଣ୍ଟ ନମ୍ବର ଯେମିତି ଦେଲା ପରେ ଏଠି ଆକାଉଣ୍ଟ ହୋଲ୍ଡର ନେମ୍ ବି ଦେବାକୁ ପଡ଼ିବ, ମାନେ ଆପଣଙ୍କ ପୁରା ନାଁ, ପାସବୁକ୍ରେ ଯେମିତି ନାଁ ଲେଖାଯାଇଛି ସେମିତି ଦେଇଦେବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା। ତ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲେ ପ୍ଲିଜ୍ ଏଣ୍ଟର ତହସିଲ, ମାନେ ଏଠି ଗୋଟେ ଭୁଲ ରହିଛି, ଯେଉଁଟାକି ଆମେ ଏଠି ଗେଟ୍ ଏରିଆରେ ଆମେ କ୍ଲିକ୍ କରି ନଥିଲୁ। ତ ଗେଟ୍ ଏରିଆରେ କ୍ଲିକ୍ କଲି, ତାପରେ ଆମର ଯାହାକି ତହସିଲ, ତାପରେ ଆମର ରେଭିନ୍ୟୁ ସାର୍କିଲ୍ ଦେଇଦେଲା ପରେ, ଏଇଟା ହେଲା ପରେ ଆମେ ଏଠି ରେଭିନ୍ୟୁ ଭିଲେଜ୍ ଦେବାକୁ ପଡ଼ିବ। ଆମ କେଉଁ ଗାଁରେ ଆମର ଜମି ରହିଛି, ସେଇଟା ଆମକୁ ସିଲେକ୍ଟ କରିବାକୁ ହେବ। ଏତିକି ସିଲେକ୍ଟ କଲା ପରେ ଆଗକୁ ଚାଲନ୍ତୁ ଦେଖିବା ଯେ ଏଠି ଆମର ଗାଁ ସିଲେକ୍ଟ କଲା ପରେ ଆମର ଖାତା ନମ୍ବର ଦେବାକୁ ପଡ଼ିବ। ଯେଉଁ ଖାତା ନମ୍ବର, ସେଇଟା ଆମେ ଏଠି ଏଣ୍ଟର କରିଦେବା। ଏଣ୍ଟର କଲା ପରେ ଆମର ପ୍ଲଟ୍ ନମ୍ବର ବି ଦେଖିବା, ସେମ୍ କେଉଁ ପ୍ଲଟ୍ରେ ଆମେ କରିବାକୁ ଚାହୁଁଛେ ସେ ଫାର୍ମଟି, ସେ ପ୍ଲଟ୍ର ନାଁ, ଏଠି ପ୍ଲଟ୍ କେତେ, ପ୍ଲଟ୍ ନମ୍ବର ସେଇଟା ଆମେ ଦେବା। ଦେବା ପରେ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିବା, ଯେଉଁଟାକି ଆମେ ପ୍ଲଟ୍ ନମ୍ବର, ଖାତା ନମ୍ବର ଦେଇକି ସର୍ଚ୍ଚ କଲା ପରେ ଏଭଳି ଆସିଯିବ, କେତେ ଏରିଆ, କେତେ ହେକ୍ଟର ଏସବୁ ରହିଛି, କାହା ନାଁରେ ରହିଛି। ତାପରେ ସେଇଟା ସିଲେକ୍ଟ କରିଦେବେ। ତାପରେ ଏତିକି ହେଲା ପରେ ଆଉ ଥରେ ଆମେ ସବମିଟ୍ କରିବା। ତ ଚାଲନ୍ତୁ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା। ଏବେ ସବମିଟ୍ ହେଇଯିବ। ତ ସବମିଟ୍ ହେଲା ପରେ, ଏତିକି ହେଲା ପରେ ଆଉ ଗୋଟେ ପ୍ରୋସେସ୍ ରହିଛି, ଯେଉଁଟାକି ଆମର ଏଠି ଆମର ଭୋଟର ଯାହାକି ଫଟୋ ID card, ମାନେ ଆପଣଙ୍କ କେଉଁ ଡକୁମେଣ୍ଟ ଦେବେ, ଆଧାର କି ଭୋଟର ID କିମ୍ବା ଆପଣଙ୍କ ରେସନ କାର୍ଡ଼, ଏସବୁ ଅପସନ୍ ରହିଛି। ତ ଚାଲନ୍ତୁ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବା। ଆଧାର କାର୍ଡ଼ ବି ଅପଲୋଡ଼ କରିପାରିବେ, ଡ୍ରାଇଭିଂ ଲାଇସେନ୍ସ ବି, ରେସନ କାର୍ଡ଼ ବି, ଯାହାକି ପ୍ୟାନ୍ କାର୍ଡ଼ ବି ଆପଣମାନେ କରିପାରିବେ ଅପଲୋଡ଼। ତ ଆଧାର କାର୍ଡ଼ ମୁଁ ଏଠି ଅପଲୋଡ଼ କରିଦେଉଛି। ଆଧାର କାର୍ଡ଼ କରିସାରିଲା ପରେ ଏଠି ଆପଣ ଲ୍ୟାଣ୍ଡ ରେକର୍ଡ଼ ବି, ଆପଣଙ୍କ ଜମି ପଟ୍ଟା ଯାହାକି ଆପଣଙ୍କର ସିଲେକ୍ଟ କରିବେ। 5 MBରୁ କମ୍ ହେଇଥିବ, PDF, JPG ଯେଉଁ ଫର୍ମାଟ୍ରେ ହେଲେ ବି ଚଳିବ। ତାପରେ ଯାହାକି ଆପଣଙ୍କ ଜମି ପଟ୍ଟା ଏଠି ଅପଲୋଡ଼ କରିସାରିଲା। ତାପରେ ଆମର ଆଧାର କାର୍ଡ଼, ତାପରେ ଏଠି ଆମେ ସିଲେକ୍ଟ କରିବା ଯେ ଆମର ଯାହାକି ପାସବୁକ୍ର ଫାର୍ଷ୍ଟ ପେଜ୍ର ଆମେ ଫର୍ମାଟ୍ ଯାହାକି ସ୍କାନ୍ କରିକି ରଖିଛୁ ସେଇଟା, କିମ୍ବା ଆମେ ମୋବାଇଲରେ ଫଟୋ କାଢ଼ିକି ସେଇଟା ଅପଲୋଡ଼ କରିବା। ପାସବୁକ୍ର ଫ୍ରଣ୍ଟ ସାଇଜ୍ ଫଟୋ ଆମେ ଯାହାକି ସିଲେକ୍ଟ କରିକି ଏଠି, ତାପରେ କାଷ୍ଟ ସାର୍ଟିଫିକେଟ୍ ଆପଣ ଦେଲେ ବି ଚଳିବ, ନଦେଲେ ବି ଚଳିବ। ତ ମୁଁ କାଷ୍ଟ ସାର୍ଟିଫିକେଟ୍ ଅଛି, ତ କାଷ୍ଟ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିଦେଉଛି। ଏସବୁ ଦେଲା ପରେ ଏବେ ଆମେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା। ସବୁ ତ ଫିଲ୍ଅପ୍ କରିଦେଇଛୁ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଡକୁମେଣ୍ଟ ସବମିଟ୍ ହେଇଯିବ। ତେବେ ସବମିଟ୍ ହେଲା ପରେ କ'ଣ ହେଉଛି, ଚାଲନ୍ତୁ ଆଗକୁ ଦେଖିବା। ଟିକେ ୱେଟ୍ କଲା ପରେ ଆସିଯାଇଛି ଆମର ଯାହାକି ଆପ୍ଲିକେଣ୍ଟ ନମ୍ବର। ତ ଦେଖନ୍ତୁ, ଏଭଳି ଭାବରେ ପ୍ରୋସେସ୍ ନେବ ଆଉ ତାପରେ ଆପଣମାନଙ୍କୁ ଏଠି ଯଦି ଏପ୍ରୁଭ୍ କରାଯାଏ, ତାହେଲେ ଆପଣଙ୍କୁ ସବସିଡ଼ି ଟଙ୍କା ବି ମିଳିବ। ତେବେ ଏଭଳି ଭାବରେ ଆପଣମାନେ କରିପାରିବେ। ତେବେ ବ୍ରଏଲର ଫାର୍ମ 3000 କାପାସିଟିର ମୁଁ କରିଛି। ତାପରେ ଏଠି ଯାହାକି I hereby ଯାହାକି ଡିକ୍ଲାରେସନ୍, ଏଠି ଟିକ୍ ଚିହ୍ନ ଦେବେ। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବେ, ତାପରେ କଂଗ୍ରାଚୁଲେସନ୍, ତାପରେ you have successfully ଏମିତି ଆସିବ। ଆଉ ଏଭଳି ଭାବରେ ଆପଣମାନେ ପ୍ରିଣ୍ଟ କାଢ଼ି ବି ପାରିବେ। ଏଠି ପ୍ରିଣ୍ଟରେ ଆପଣ ପ୍ରିଣ୍ଟ କରିକି ଘରେ ବି ରଖିପାରିବେ। ତ ଏଭଳି ଭାବରେ ଆପଣଙ୍କର ଆସିଯାଇଛି ଆଉ ଏମିତି ଆମେ ଆପ୍ଲାଏ କରିପାରିବା। ତ ନିଜେ ଆପଣ ବି ନିଜ ମୋବାଇଲରେ ଆପ୍ଲାଏ କରିପାରିବେ, କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ଆଉ ସବସିଡ଼ି ଟଙ୍କା ସରକାରରୁ ଯାହାକି ପାଇପାରିବେ। ଆଉ ସାଙ୍ଗେ ସାଙ୍ଗେ ମୋବାଇଲରେ ବି ମେସେଜ୍ ଆସିଯିବ, ଆପଣଙ୍କ ସବମିଟ୍ ହେଇଛି, ଆପଣଙ୍କର ଆପ୍ଲିକେସନ୍ ନମ୍ବର ବି ଶୋ ହେଇଯିବ।